ତ ପିଲାମାନେ, ଆଜି ଆମେ ଅଷ୍ଟମ ପାଠ ତୃତୀୟ ବିଭକ୍ତି ପ୍ରୟୋଗ ବା ବ୍ୟବହାରର ଅଭ୍ୟାସର ପ୍ରଶ୍ନ ଉତ୍ତର ଜାଣିବା। ତେବେ ଏ ବିଷୟ ଗୁଡ଼ିକ ତମେ ଭାବେ ଭଲ ଭାବେ ପୂର୍ବରୁ ପଢ଼ିଥିବ। ତେବେ ଏହାର ପ୍ରଶ୍ନ ଉତ୍ତର ଚାଲ ଆରମ୍ଭ କରିବା। ଅଭ୍ୟାସ 1 ନମ୍ବର। ଏଠି ଆମର କ'ଣ ଦେଇଛି ନା କହିଛି ଶୂନ୍ୟ ସ୍ଥାନ ପୂରୟତୁ, ମାନେ ଶୂନ୍ୟ ସ୍ଥାନ ପୂରଣ କରିବା। ତେବେ ଏଠି କ'ଣ ହେଇଛି ନା ଏଠି ତୃତୀୟ ବିଭକ୍ତିର ଏକ ବଚନ, ଦୁଇ ବଚନ ଆଉ ବହୁବଚନ ଲେଖା ହେବ। ଏକ ବଚନ, ଦୁଇ ବଚନ ଦେଇଦେଇଛି। ତେବେ ଏହାର ବହୁବଚନଟା କ'ଣ ହେବ ଚାଲ ଦେଖିବା। କେଉଁଠି ବହୁବଚନ ପଚାରିଛି, କେଉଁଠି ଦୁଇ ବଚନ। ଯଦି ପ୍ରଥମେ ପଚାରିଥିଲା ଏକ ବଚନ, ଦ୍ୱିତୀୟରେ ପଚାରିଥିଲେ ଦୁଇ ବଚନ ଆଉ ତୃତୀୟରେ ପଚାରିଥିଲେ ବହୁବଚନ। ସେଇ ହିସାବରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତେବେ ଦେଖ, କ ଚିତ୍ରେଣ ଚିତ୍ରାଭ୍ୟାମ ଚିତ୍ରେଇ, ଖ ପିତ୍ରା ପିତୃଭ୍ୟାମ ପିତୃଭିଃ, ଗ ପୁଷ୍ପେଣ ପୁଷ୍ପାଭ୍ୟାମ ପୁଷ୍ପେଇ, ଘ ଗଜେନ ଗଜାଭ୍ୟାମ ଗଜେଇ, ଞ ବାନରେଣ ବାନରାଭ୍ୟାମ ବାନରଇ, ଚ ବାଲିକୟା ବାଲିକାଭ୍ୟାମ ବାଲିକାଭି। ମନେ ରଖ, ଯାହାର ଧର ଚିତ୍ର, ଚିତ୍ରେଣ, ଚିତ୍ରେଣ ମୂଳ ଶବ୍ଦ କ'ଣ? ଚିତ୍ର, ଅ ଉଚ୍ଚାରଣ ହେଉଛି, ତେଣୁ ଏ ବଚନଟା ବାଳକ ଭଳିଆ ହେବ। ଯାହାର ଲାଷ୍ଟକୁ ଅ ଉଚ୍ଚାରଣ ହେବ ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ାକ ସେ ସମସ୍ତ ଶବ୍ଦ ରୂପ ବାଳକ ଶବ୍ଦ ରୂପ ଭଳି ହେବ। ଆ ଉଚ୍ଚାରଣ ହେଲେ ସେ ସମସ୍ତ ଶବ୍ଦ ରୂପ ବାଳିକା, ବାଳିକା ହଉ, ଲତା ହଉ, ଏ ଶବ୍ଦ ପରି ହେବ। ତେବେ 2 ନମ୍ବର ଦେଖ, ଲେଖା ହେଇଛି ପଶ୍ୟତୁ ଶୂନ୍ୟସ୍ଥାନ ପୂରୟତୁ। ଦେଖ ଆଉ ଶୂନ୍ୟସ୍ଥାନ ପୂରଣ କର। କେମିତି ଶୂନ୍ୟସ୍ଥାନ ପୂରଣ କରିବ ନା ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ଏଇ ଶବ୍ଦ ଗୁଡ଼ିକର ତୃତୀୟ ବିଭକ୍ତି ଅନୁସାରେ ଏ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ ହେବ। ତେବେ ଚାଲ କରିବା। ତେବେ ଦେଖ କ'ଣ ହେଇଛି, ବୀରହ ଡ୍ୟାସ୍ ଗଚ୍ଛତି। ଏଠି ଘୋଟକହ ଥିଲା, ଏଇଟା ଅକାରାନ୍ତ ବାଳକ ଭଳିଆ ହେବ, ତେଣୁ ଏଠୁ ଘୋଟକରୁ ହେଲା ଘୋଟକେନ। ସଜ୍ଜନ ଡ୍ୟାସ୍ ଦଦାତି, ହସ୍ତେଇ ଥିଲା, ହସ୍ତେଇର ମୂଳ ଶବ୍ଦ କ'ଣ? ହସ୍ତ, ଅ ଆସୁଛି, ତେଣୁ ବାଳକ ଭଳିଆ ହେବ, ହସ୍ତେଇରୁ ହସ୍ତେନ। ବାଲିକା ଡ୍ୟାସ୍ ଖାଦନ୍ତି, ଚମସାହା ଅଛି, ଚମସା ମୂଳ ଶବ୍ଦ କ'ଣ? ଚମସା, ଆ ଆସୁଛି, ତେଣୁ ଲତା ପରି ହେବ, ତେଣୁ ଚମସାରୁ ହେଲା ଚମସାୟ। ମାତା ଡ୍ୟାସ୍ ପୂଜୟତି, ମାଲା ଅଛି, ଆକାରାନ୍ତ, ଲତା ପରି ହେବ, ମାଲାୟା। ଛାତ୍ରାହା ଡ୍ୟାସ୍ ଲିଖନି ଲିଖ, ଛାତ୍ରାହା ଡ୍ୟାସ୍ ଲିଖନ୍ତି, ଲିଖନ୍ୟଃ ଥିଲା, ଲିଖନ୍ୟରୁ ହେଇଛି ଲିଖନ୍ୟା। ଏତେ ଡ୍ୟାସ୍ ଶୃଣବନ୍ତି, କର୍ଣ୍ଣେଇ ଅଛି, କର୍ଣ୍ଣେଇର ମୂଳ ଶବ୍ଦ କ'ଣ? କର୍ଣ୍ଣ, କର୍ଣ୍ଣ ଅ ଆସୁଛି, ତେଣୁ ବାଳକ ଭଳିଆ ହେବ, ତେଣୁ ହେଇଛି କର୍ଣ୍ଣେନ। ତେବେ ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହୋଇଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।